ହ୍ୟାଲୋ, ଏ ମାଇକିନା, ହ୍ୟାଲୋ, ସେ ଆଲମିରା ଥାକ ଉପରେ ନମ୍ବର ୱାନ୍ ଅଦାଟେ ଅଛି ରେ। ହ୍ୟାଲୋ, ମୁଁ ଡକ ଡକ କରି ପିଇ ଦିଏ। ହ୍ୟାଲୋ, ଏଇ ପୁଅଟା ଛୋଟ ଥିଲାବେଳେ ମୋ ପାଖରେ ମୋ ଛାତି ଉପରେ ଗୋଡ଼ ପକେଇ ଶୋଉଥିଲା। ବଡ଼ ହେଲା ପରେ ଅଲଗା ଶୋଇଲା। ସେ ସିନା ମତେ ଚିହ୍ନି ପାରିଲାନି, ତୁ ପୁରା 34 ବର୍ଷ କାଳ ମୋ ଗୋଡ଼ ଉପରେ ଗୋଡ଼ ପକେଇ ଶୋଉଛୁ। ତୁ କଣ ଜାଣିପାରିଲୁନି ତୋ ସ୍ୱାମୀଟା କଣ? ତୁ ଜାଣିପାରିଲୁନି ତୋ ସ୍ୱାମୀର ଚରିତ୍ର କଣ? ସେ ପୁଅଟା ତୁ ମତେ ଯାହା କହିକି ଚାଲିଗଲା ଚାଲିଗଲା, ତୁ ଶେଷରେ ମତେ ମାରିଦେଲୁ ଲୋ ସାରିଆ। ସବୁ ପରେ ଆମେ 50 ବର୍ଷ କଟେଇ ସାରିଲୁଣି ଯାତ୍ରା ଜୀବନ ଭିତରେ। ମୋର ଗୁରୁ ହେଉଛନ୍ତି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ଅନେକ ନାଟକ ଆସିବା, ଆମେ ବର୍ତ୍ତମାନ ଯେଉଁ ନାଟକ କରୁଛୁ, ୟାଠାରୁ ବହୁତ ବଢ଼ିଆ ବଢ଼ିଆ ନାଟକ ଆମେ କରୁଛୁ। କିନ୍ତୁ ଏ ନାଟକକୁ କାହିଁକି ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ, ଏମିତି ଦର୍ଶକ ଆମେ ଭେଟିଛୁ, 10 ଥର ଲେଖାଏଁ ଦେଖିଛନ୍ତି ଏ ନାଟକକୁ। କ'ଣ ତା ଭିତରେ ଅଛି ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ଆମର ଚରିତ୍ର ଯେଉଁ ଗୁରୁ ଦେଇଛନ୍ତି, ଗୁରୁ ନିର୍ଦ୍ଦେଶକ ଗୁରୁ ମିଶ୍ର ଆମର ପୂଜ୍ୟ, ଲେଖିଛନ୍ତି ଯେ ଡକ୍ଟର ଦୀପକ ଜେନା ତଥା ସଙ୍ଗୀତ କରିଛନ୍ତି। ମାନେ ସେ ଗୀତ ସହିତ, ନାଟକ ସହିତ, ମ୍ୟୁଜିକ୍ ସହିତ ଏତେ ମାନେ ଦର୍ଶକମାନଙ୍କର ଯେଉଁ ଆସି ନେଉଛନ୍ତି, ଗହଳି କରୁଛନ୍ତି, ମାନେ ନାଟକ ଦେଖୁଛୁ। ତାପରେ କୋଣାର୍କ ଗଣନାଟ୍ୟ ସବୁବେଳେ ନାଟକକୁ ପ୍ରାଧାନ୍ୟ ଦିଏ। ଆଉ କୌଣସି ପ୍ରକାର ଏବେ ବି ମୋର ଏଠି 28 ବର୍ଷ ଭିତରେ କୌଣସି ପ୍ରକାର ଦ୍ୱିଅର୍ଥ କଥାକୁ ବି ଆମେ ଏଲାଉ କରୁନୁ। ନଗ୍ନତା ତ ଅଲଗା କଥା। ଆଉ ସବୁବେଳେ ନାଟକ ପ୍ରଥମରୁ ଏତେ ଜଜମେଣ୍ଟ କରନ୍ତି ଆମର ଯେ ମାଲିକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ସେ ନାଟକକୁ ଏତେ ତର୍ଜମା କରନ୍ତି, ସେ ରିହର୍ସାଲ ଟାଇମ୍ରେ ତିଳେ ମାତ୍ର ଆମକୁ ଛାଡ଼ି ଯାଆନ୍ତି। ସବୁବେଳେ ଡିସ୍କସନ୍ ଥାଏ ପ୍ରତ୍ୟେକ ସିନ୍ର। ତେଣୁ ଭଲ ନାଟକ ଯଦି ଆମେ ଦର୍ଶକକୁ ପହଞ୍ଚେଇବା, ନାଟକ ଆମେ ଯେଉଁଠି କରୁଛୁ ଲଗାତାର ହାଉସଫୁଲ୍, ଲୋକ ଫେରୁଛନ୍ତି 6 ରାତି 7 ରାତି ଗୋଟେ ଗୋଟେ ଜାଗାରେ କଣ୍ଟିନ୍ୟୁ, ମାନେ ନାଟକ ଦେଖୁଛନ୍ତି ସେମାନେ। ତେଣୁ ସମସ୍ତେ ନାଟକକୁ ପ୍ରାଧାନ୍ୟ ଦିଅନ୍ତୁ, ଦର୍ଶକ ଯାହା ଚାହୁଁଛନ୍ତି ଦିଅନ୍ତୁ। ଦର୍ଶକ ଆମେ ଖରାପ ମେସେଜ କେତେବେଳେ ଦେବାନି। ଆମେ ଆସୁଛୁ ସମାଜର ସଂସ୍କାର ପାଇଁ। ଆମେ ଯଦି ସଂସ୍କାର ନ ଦେବା, ଆମେ ଆଉ ତାହେଲେ କ'ଣ? ତେଣୁ କେବଳ କୋଣାର୍କ ନୁହେଁ, ସବୁ ଅନୁଷ୍ଠାନମାନଙ୍କୁ କହୁଛି, ଆମେ ସଂସ୍କାର ପାଇଁ ଆସିଛେ। ଯାତ୍ରାଟା ଗୋଟେ ବହୁ ପୁରାତନ, ଆଜି 200 କି 300 ଯେଉଁମାନେ ସୃଷ୍ଟି କରିଛନ୍ତି, ତା ନହେଲେ ଲୋକ ରାତି ଅନିଦ୍ର ହେଇକି ବସିବାର କମ୍ଫର୍ଟେବୁଲ୍ ନାହିଁ, ଗହଳି ଭିତରେ ଆସିବେ। ଏଇଥିପାଇଁ ଅନେକ ଭିଆଇପି ଦର୍ଶକମାନେ ଆସିବା ପାଇଁ ବି କୁଣ୍ଠା କରୁଛନ୍ତି, ମାନେ ଏ ଗହଳି ଭିତରେ। ତେଣୁ ଏତେ ଗୋଟେ ଯଦି ଓଡ଼ିଶାର ଏତେ ବଡ଼ ସଂସ୍କୃତି, ଏତେ ବଡ଼ ପରମ୍ପରାକୁ ଆମେ ସମ୍ମାନ ଦେବା, ସଂସ୍କାର ଆଡ଼କୁ ଦେବା, ଆମେ ସମାଜ ସଂସ୍କାର ଦେବା, ଆସିବେନି ସବୁ ଦର୍ଶକ ଆସିବେ। କାହାଣୀ ସେଇ ଲେଖିଛନ୍ତି, ସେ ଲେଖନ୍ତି ସିଏ। ଆପଣ ବିଶ୍ୱାସ କରିବେନି, ଆମେ ଆର ବର୍ଷ କେଉଁ ନାଟକ ହେବ, କେଉଁ ଚରିତ୍ର ମୋ ପାଇଁ ଲେଖିବେ, ସେଟା ଆମେ ଜଗନ୍ନାଥକୁ ଜଣାଉ। ଆଉ ଯିଏ ଆମକୁ ଭଲ ପାଆନ୍ତି, ଯେଉଁ ନିର୍ଦ୍ଦେଶକ, ସେମାନେ ବି ଆମେ ସେମିତି ଗୋଟେ ଚରିତ୍ର ଦେଲେ ସିନା। ସବୁ ଚରିତ୍ର ଆମର ଯେତେ ଚରିତ୍ର ଏଠି ଅଛନ୍ତି ଏ ନାଟକର, ସମସ୍ତେ ପଞ୍ଚୁଆଲ, ସମସ୍ତେ ଅଭିନୟ, ସମସ୍ତ ମାନେ ଅଭିନୟ ଏତେ ଲୋକ ବାୟା ହେଇକି ଅନେକ ରହିଯାଉଛନ୍ତି, କାନ୍ଦୁଛନ୍ତି, ଅକମ୍ପ କାନ୍ଦୁଛନ୍ତି। ହ୍ୟାଲୋ, ଏ ମାଇକିନା, ହ୍ୟାଲୋ, ସେ ଆଲମିରା ଥାକ ଉପରେ ନମ୍ବର ୱାନ୍ ଅଦାଟେ ଅଛି ରେ। ହ୍ୟାଲୋ, ମୁଁ ଡକ ଡକ କରି ପିଇ ଦିଏ। ହ୍ୟାଲୋ, ଏଇ ପୁଅଟା ଛୋଟ ଥିଲାବେଳେ ମୋ ପାଖରେ ମୋ ଛାତି ଉପରେ ଗୋଡ଼ ପକେଇ ଶୋଉଥିଲା। ବଡ଼ ହେଲା ପରେ ଅଲଗା ଶୋଇଲା। ସେ ସିନା ମତେ ଚିହ୍ନି ପାରିଲାନି, ତୁ ପୁରା 34 ବର୍ଷ କାଳ ମୋ ଗୋଡ଼ ଉପରେ ଗୋଡ଼ ପକେଇ ଶୋଉଛୁ। ତୁ କଣ ଜାଣିପାରିଲୁନି ତୋ ସ୍ୱାମୀଟା କଣ? ତୁ ଜାଣିପାରିଲୁନି ତୋ ସ୍ୱାମୀର ଚରିତ୍ର କଣ? ସେ ପୁଅଟା ତୁ ମତେ ଯାହା କହିକି ଚାଲିଗଲା ଚାଲିଗଲା, ତୁ ଶେଷରେ ମତେ ମାରିଦେଲୁ ଲୋ ସାରିଆ। ଏ ନାଟକ।
ନିଚ୍ଛକ ଅଭିନୟ ଯୋଉ କୁହାଯାଏ ନା, ଲାଷ୍ଟ ଗୋଟିଏ ଶବ୍ଦ ଜାଣିବାକୁ ଚାହିଁବି ଆପଣଙ୍କ ପୁଅ ପାଇଁ, ପୀୟୁଷ ଭାଇଙ୍କ ପାଇଁ ପଦୁଟି।
ଜଗନ୍ନାଥ ତାକୁ ଉନ୍ନତି କରନ୍ତୁ, ଠିକ ବାଟରେ ଚାଲୁ, ଭଗବାନ ତାକୁ ଠିକ ବାଟରେ ନେଇ ପହଞ୍ଚେଇ ଦେବେ।